ବାଧ୍ୟ ହେଇକି ଏ ପଦକ୍ଷେପ ନେଲି। ଏବଂ ସେଠି ଯେଉଁ ମୁଁ ପଦକ୍ଷେପ ନେଲି, ମୁଁ ସେଠି ଆଉ ପ୍ରଯୋଜକ ହିସାବରେ ଗୋଟେ ପଦକ୍ଷେପ ନେଇପାରିଲି ନାହିଁ। କାରଣ ମୋ ମନ ଭିତରେ ଗୋଟାଏ ଉଙ୍କି ମାରିଲା ଯେ ମୁଁ ହେଉଛି କିଛି ଲୋକଙ୍କର ଅନ୍ନଦାତା ଏବଂ ମୁଁ ଗୋଟେ ବାପା। ବାପା ହିସାବରେ ଯାହା ପଦକ୍ଷେପ ନେବା କଥା ମୁଁ ସେଇଆ ହିଁ ନେଇଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜଲିଉଡ୍ ଫିଭରକୁ। ଆଜିର ଯାତ୍ରା ତଡ଼କା ଏପିସୋଡରେ ଦେଖିବା ଜଲିଉଡରେ ପରକୀୟା ପ୍ରେମ। ଯାତ୍ରା ରଙ୍ଗମହଲରୁ ବାହାରିଲେ ନାୟିକା ଭାରତୀ, ଖଳନାୟକ ପୀୟୁଷ ଏବଂ ଏହାକୁ ନେଇ ମୁହଁ ଖୋଲିଲେ ପ୍ରଯୋଜକ ସତ୍ୟ ଜେନା। ଆପଣ ଯଦି ଏହି ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଫୁଲ୍ ନ୍ୟୁଜ୍।
ମୁଁ କେବେ ଭାବିନଥିଲି ଏ ଭଲ ପାଇବା ଖେଳରେ ମୁଁ ଏମିତି ହାରିଯିବି ବୋଲି। ହେଲେ କାହିଁକି ସବୁ ଆଶାକୁ ମୋର ଆଶାରେ ରଖିଦେଲ? ମୋତେ ବିଶ୍ୱାସ କର ନାଗର ଭାଇ, ମୁଁ ତମକୁ ପ୍ରାଣ ଦେଇ ଭଲ ପାଏ।
ସେଇ ଝିଅ ତ। କ'ଣ କଲୁ ରେ ଚାଣ୍ଡାଳି ତୁ? ଆପଣା ଛାଁ ଆସି ବୁଲି ବୁଲି ଜାଲରେ ପଡ଼ିଗଲା।
ତମେ ହଉଛ ମୋର ପ୍ରଥମ ପ୍ରେମ, ମୋ ହୃଦୟରେ ରହିଥିବ ଜୀବନର ଶେଷ ପର୍ଯ୍ୟନ୍ତ।
ଯାତ୍ରା ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ଅନୁଷ୍ଠାନ ଖୁବ୍ ଦମରେ ଆଗେଇ ଚାଲିଥିବା ବେଳେ କିଛି କଳାକାରଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଚଳିତ ବର୍ଷ ଅଧାରୁ ଏହି ଦୁଇ କଳାକାରଙ୍କୁ ଯାତ୍ରା ଅନୁଷ୍ଠାନରୁ ବହିଷ୍କୃତ କରାଯାଇଛି। ଆମେ କହୁଛୁ ଯାତ୍ରା ରଙ୍ଗମହଲର ନାୟିକା ଭାରତୀ ଏବଂ ଖଳନାୟକ ପୀୟୁଷଙ୍କ ବିଷୟରେ। କିଛି ଦିନ ହେବ ଏହି ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଗୁପ୍ତ ପ୍ରେମ ସମ୍ପର୍କ। ଭାରତୀଙ୍କ ସ୍ୱାମୀ ଥାଇ ମଧ୍ୟ ପୀୟୁଷଙ୍କ ସହ ଗଢ଼ିଥିଲେ ପ୍ରେମ ସମ୍ପର୍କ। ଏହି ବିଷୟରେ ସିନେକ୍ରିଟିକ୍ସ ଟିମ୍ କିଛି ଦିନ ତଳେ jollywoodfever.com website ମାଧ୍ୟମରେ ଯାତ୍ରା ଅନୁଷ୍ଠାନରେ ବାସି ତରକାରୀର ସ୍ୱାଦ ବେଶୀ ବୋଲି ଏକ ଖବର ବାହାର କରିଥିଲା, ଯାହାର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ ପାଇପାରିବେ। ଏବେ ଏହି ପ୍ରେମର ହୋଇଛି ଖୁଲାସା। ଦୁଇ ଜଣଙ୍କ ସମ୍ପର୍କକୁ ନିଜେ ଭାରତୀ ସ୍ୱୀକାର କରୁଥିବା ବେଳେ ପୀୟୁଷ କିଛି ମତ ରଖିନାହାନ୍ତି। ଅନ୍ୟପଟେ ରଙ୍ଗମହଲର ପାର୍ଶ୍ୱ ନାୟକ ଭାବେ ଅଭିନୟ କରୁଥିବା ଭାରତୀଙ୍କ ସ୍ୱାମୀ ନିରାକାର କହିଛନ୍ତି, ପୀୟୁଷଙ୍କ ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଛନ୍ତି। ଭାରତୀ ଖୁବ୍ ଶୀଘ୍ର ନିରାକାରକୁ ଡିଭୋର୍ସ କରିବ ବୋଲି ଶୁଣିବାକୁ ମିଳୁଛି। ଏହା ନେଇ ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନା କହିଛନ୍ତି ଯେ ଏହି ଦୁଇ କଳାକାର ଏମିତି ବିଶୃଙ୍ଖଳ ଆଚରଣ କରିବାରୁ ତାଙ୍କୁ ଆଉ ରଖିବା ସମ୍ଭବ ହେଉନଥିଲା। ଏହି ଦୁଇ ଜଣଙ୍କ ପାଇଁ ରଙ୍ଗମହଲ ଟିମ୍ର ସମସ୍ତ କଳାକାର ଅତିଷ୍ଠ ହୋଇପଡ଼ୁଥିଲେ। ପ୍ରଯୋଜକ ସତ୍ୟ ଜେନା କହିଛନ୍ତି ଯେ ସେ ଦୁଇ ଜଣ ଅଭିନେତା ବାହାରିଲା ପରେ ନାୟିକା ଭାବେ ଲିପିନା ପାଲ ଏବଂ ଖଳନାୟକ ଭୂମିକାରେ ମଣ୍ଟୁ ଯୋଗ ଦେବେ। ଏବେ ଆସନ୍ତୁ ଆମେ ସିଧାସଳଖ କଥା ହେବା ପ୍ରଯୋଜକ ସତ୍ୟ ଜେନାଙ୍କ ସହିତ।
ରଙ୍ଗମହଲ ଯିଏ ମୋ ଗହଣରେ ଅଛନ୍ତି, ସୁନାମଧନ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ଯାତ୍ରା ଇତିହାସରେ ପ୍ରଥମ କରି ଏଇ ମାନେ ଯାତ୍ରା ଅଧାରୁ କଳାକାରଙ୍କୁ ବହିଷ୍କୃତ କରିବା। ଆସନ୍ତୁ ପଚାରି ବୁଝିବା କ'ଣ ଏମିତି ପରିସ୍ଥିତି ଅଣାୟତ୍ତ ହେଲା ଯାହାଦ୍ୱାରା କି ସେ ଏଇଭଳି ଷ୍ଟେପ୍ ନେଲେ। ସତ୍ୟବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ପ୍ରଥମେ ମୁଁ ଦର୍ଶକମାନଙ୍କୁ ନମସ୍କାର କରୁଛି, ତାପରେ ଆମର ସିନେକ୍ରିଏଟ୍ ମିଡ଼ିଆ ସଂସ୍ଥାକୁ ବି ନମସ୍କାର କରୁଛି। ପଦକ୍ଷେପ ଯେଉଁ ମୁଁ ନେଲି ଆଜ୍ଞା, କେବଳ ମୁଁ ଗୋଟେ ମାଲିକ ନୁହଁ, ମୁଁ ଗୋଟେ କଳାକାର। କଳାକାର ହିସାବରେ ମୋର ଯାହା କର୍ତ୍ତବ୍ୟ ଥିଲା ମୁଁ ତାହା କଲି ଏବଂ ତାପରେ ହେଲା ମାଲିକ। ମାଲିକର ଯାହା ଦେଖିଲି, ଯାହା ଚିନ୍ତା ବି କଲି ଯେ ଆମକୁ ଏ ସଂସ୍ଥାକୁ ଚଲାଇବା ପାଇଁ ବହୁ କଷ୍ଟ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ମୁଁ ବାଧ୍ୟ ହୋଇକି ଏ ପଦକ୍ଷେପ ନେଲି ଏବଂ ସମସ୍ତଙ୍କୁ ଏକାଠି କରି ଏ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲି।
ସତ୍ୟବାବୁ, ଗୋଟେ କଥା ଆସେ, ସୋସିଆଲ ମିଡ଼ିଆ ଠାରୁ ସମସ୍ତେ ଚର୍ଚ୍ଚାରେ ଏବେ ଆପଣ ଅଛନ୍ତି, ରଙ୍ଗମହଲ ଟିମ୍ ପୁରା ଟୋଟାଲ ଯେ ବର୍ଷ ମାନେ ଆରମ୍ଭରୁ 8-10ଟା କ୍ୟାମ୍ପରେ ଆପଣ କଳାକାରଙ୍କୁ ରିପ୍ଲେସ୍ କଲେ, ତାଙ୍କ ବଦଳରେ ଅଲଗା କଳାକାରଙ୍କୁ। ଆ ନେଇକି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ଭରି ପ୍ରଶଂସା କରିଛନ୍ତି। ଆ ନେଇ କ'ଣ କହିବେ ଦର୍ଶକଙ୍କୁ?
ଦେଖନ୍ତୁ, ଏ ଆଖଡ଼ା ଘରଠାରୁ ଯେଉଁ ଦିନଠାରୁ ସେ ମୋ ପାଖକୁ ଆସିଲେ, ସେ ନିରାକାର ଏବଂ ତାଙ୍କର ସ୍ତ୍ରୀ ଭାରତୀ ଧଳ, ସେ ଦୁଇ ଜଣ ମୋ ପାଖକୁ ଆସି ଏଗ୍ରିମେଣ୍ଟ କଲେ। ତାପରେ ପରେ ଆସିଲା ପୀୟୁଷ ତ୍ରିପାଠୀ, ଯିଏକି ଆସି ମୋ ପାଖେ ଏଗ୍ରିମେଣ୍ଟ କଲା। ତାଙ୍କର ଏ ଆଖଡ଼ା ଠାରୁ ମୁଁ ମାର୍କ କଲି ଯେ ତାଙ୍କ ଚାଲିଚଳନ ଭିତରେ ପୀୟୁଷର ଭାରତୀର କିଛି ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଥିଲା ଏବଂ ଭଲ ଲାଗୁନଥିଲା। ମୁଁ ଏଠି ବି ତାଙ୍କୁ ବହୁତ ବୁଝେଇଲି, ମୁଁ କହିଲି କ'ଣ ତୁମେ ଏକାଠି ହେଉଛ, କ'ଣ ଏମିତି, ତ ଗୋଟେ ସଂସ୍ଥା। ସେ କହିଲେ ଯେ ନାଇଁ ନାଇଁ ବାବୁ, ସବୁ ଠିକ୍ ଅଛି। ଏମିତି କରିକିରି ବହୁ ବୁଝେଇବା ଭିତରେ ବହୁ କଥା ମୋ ଆଗକୁ ଆସିଛି ଏବଂ ଯେଉଁଟାକି ମୁଁ ଗୋଟେ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଯାଇ ମୁଁ ବହୁତ କିଛି ଚିନ୍ତା କରିଛି ଏବଂ ବହୁ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରିଛି। ଏବଂ ସେ ଏତେ ଏତେ ପରିମାଣରେ ତାଙ୍କ ଇଏଟା ବଢ଼ିଗଲା ଯେ ମୁଁ ବାଧ୍ୟ ହୋଇକି ଗୋଟେ ଡିସାଇଡ଼୍ କଲି, ଯଦି ଇଏ କଳାକୁ ବଞ୍ଚାଇବା ପାଇଁ ହେଲେ ମୋତେ ଆଙ୍କୁ ଏ ଦୁଇ ଜଣଙ୍କୁ ଏ ଅନୁଷ୍ଠାନରୁ ଏବଂ ଛାଡ଼ିବା ପାଇଁ ପଡ଼ିବ। ସେଇ ହିସାବରେ ମୁଁ ଗୋଟେ ଯାଇକି ଯେଉଁ ପୀୟୁଷର ବାପାଙ୍କୁ, ତାଙ୍କ ମାଆଙ୍କୁ ଯାଇ କହିଲି, ଏମିତି ଏମିତିଆ ହେଉଛି। ତାପରେ ଭାରତୀ ଘର ପରିବାରକୁ ତାଙ୍କୁ ଡାକିଲି ଏବଂ ନିରାକାର ଘର ପରିବାରକୁ ସେମାନଙ୍କୁ ଡାକିଲି। ମୁଁ କ'ଣ କଲେ ଭଲ ହେବ? ସିଏ ତାଙ୍କ ଆଡ଼ୁ ମୋତେ ପ୍ରସ୍ତାବ ଦେଲେ, ନାଇଁ ଦେଖ, ଆପଣମାନେ ଯାହା କରିବେ ଆମେ ସେୟା ମାନି ନେବା ପାଇଁ ବାଧ୍ୟ ହେବୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆମେ ଗୋଟେ ଦିନ ପ୍ରୋଗ୍ରାମ୍ କରିବା, ଯିବା। ମୁଁ ତାଙ୍କୁ ନେଇକି ଗଲି ସମସ୍ତଙ୍କୁ ଧରିକି। ମୁଁ ଚେଷ୍ଟା କଲି ଏ ପରିବାର ତାଙ୍କୁ ଦୁଇ ଜଣଙ୍କୁ ବହୁତ ବୁଝେଇବା ପାଇଁ। ଯେତେବେଳେ ସେ ଆଉ ବୁଝେଇବା ପରିସ୍ଥିତିରେ ନ ରହିଲେ, ମୁଁ ବାଧ୍ୟ ହୋଇକି ଏ ପଦକ୍ଷେପ ନେଲି। ଏବଂ ସେଠି ଯେଉଁ ମୁଁ ପଦକ୍ଷେପ ନେଲି, ମୁଁ ସେଠି ଆଉ ପ୍ରଯୋଜକ ହିସାବରେ ଗୋଟେ ପଦକ୍ଷେପ ନେଇପାରିଲି ନାହିଁ। କାରଣ ମୋ ମନ ଭିତରେ ଗୋଟାଏ ଉଙ୍କି ମାରିଲା ଯେ ମୁଁ ହେଉଛି କିଛି ଲୋକଙ୍କର ଅନ୍ନଦାତା ଏବଂ ମୁଁ ଗୋଟେ ବାପା। ବାପା ହିସାବରେ ଯାହା ପଦକ୍ଷେପ ନେବା କଥା ମୁଁ ସେଇଆ ହିଁ ନେଇଛି। କାରଣ ମୁଁ ବି ଝିଅ ଜନ୍ମ କରିଛି, ମୁଁ ବି ପୁଅ ଜନ୍ମ କରିଛି। ତା ଭିତରେ ପୀୟୁଷ ବାବୁଙ୍କର ମିସେସ୍ ଯିଏକି ମୋତେ କାନ୍ଦି କାନ୍ଦି କହୁଥାନ୍ତି ଯେ ବାବୁ, ମୋ ସିନ୍ଦୁର ମୋତେ ଫେରାଇ ଦିଅ। ମୁଁ ତାଙ୍କ ଘରକୁ ଯାଇ ତାଙ୍କୁ କହିଲି, ଏ ମା, ଯଦି ମୁଁ ପ୍ରକୃତରେ ମୋଠି ସେ ସତ୍ୟ ଜେନାର ବ୍ଲଡ଼ ଥିବ, ମୁଁ ନିଶ୍ଚିତ ତୋ ସିନ୍ଦୁର ତୋତେ ଫେରାଇ ଦେବି। ମୁଁ ତାଙ୍କୁ ବି ଏ ପ୍ରତିଶ୍ରୁତି ଦେଲି। ଏବଂ ନିରାକାର ପ୍ରତ୍ୟେକ ସମୟରେ, ବାବୁ ମୁଁ କେମିତି ବଞ୍ଚିବି? ମୁଁ କହିଲି, ଆରେ ବାବା, ତୁ ବ୍ୟସ୍ତ ହନା, ମୁଁ ଯାଉଛି, ମୁଁ ନିଶ୍ଚିତ ତୋ ସ୍ତ୍ରୀ କି ତୋ ଘରକୁ ଫେରାଇ ଦେବି। ଏସବୁ କରିବା ପାଇଁ ମୁଁ ଏ ସଂକଳ୍ପବଦ୍ଧ ହେଲି ଏବଂ ବହୁତ ଚିନ୍ତା କରିବା ପରେ ମୋ ଅନୁଷ୍ଠାନ ବରଂ କ୍ଷତି ହେଇଯାଉ, କିନ୍ତୁ ମୁଁ ତାଙ୍କ ପରିବାରକୁ ତାଙ୍କୁ ଡାକିକି ଭାରତୀକି ତାଙ୍କ ପରିବାରକୁ ଫେରାଇ ଦେଇଛି ଏବଂ ପୀୟୁଷକୁ ଡାକିକି ତାଙ୍କ ପରିବାରକୁ ଫେରାଇ ଦେଇଛି ଏବଂ ସମସ୍ତେ ସମସ୍ତଙ୍କ ପରିବାରକୁ ଫେରି ପାଇଛନ୍ତି। ସେଥିପାଇଁ ମୋ ପାଇଁ ବହୁତ କିଛି ଏବଂ ମୁଁ ସେଥିପାଇଁ ବହୁତ ମାନେ ଅନୁଭବ କରୁଛି ଏବଂ ଖୁସି ଅନୁଭବ କରୁଛି।
ଆପଣଙ୍କର ଯାତ୍ରା କମିଟି, ଦର୍ଶକ ଆପଣଙ୍କୁ କେତେ ଗ୍ରହଣ କରିଛନ୍ତି ଏ ଅନୁଷ୍ଠାନରେ? ଏମିତି ଯେଉଁ ମାନେ ବହିଷ୍କୃତ କଲେ, ଆ ନେଇକି ଆପଣଙ୍କୁ ବହୁତ କମିଟି ଆଉ ଦର୍ଶକ ବି ଫୋନ୍ କରିଥିବେ କି ମେସେଜ୍ ଦେଇଥିବେ, ଆ ନେଇ କ'ଣ କହିବେ?
କିଛି କମିଟି ପଚାରୁଛନ୍ତି, ବାବୁ କାହିଁ କାଢ଼ିଦେଲେ? ଦେଖନ୍ତୁ, କମିଟି ଅନେକ ଆସିବ, ଯାତ୍ରା ଅନେକ ଯିବ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ପରିବାରକୁ ଜଳାଞ୍ଜଳି ଦେଇ ମୁଁ ଯାତ୍ରାଟା କଲେ ସେଠି ଠିକ୍ ହେବନି। ଆଗ ହେଉଛି ତାଙ୍କ ପରିବାର ବଞ୍ଚିଯିବା କଥା, ତାପରେ ମୋ ଯାତ୍ରା। ମୁଁ ତ ଆଜି ଆଉ ଗୋଟେ ହିରୋକୁ ନେଇ କରିପାରିବି, ଆଉ ଗୋଟେ ହିରୋଇନ୍କି ନେଇ କରିପାରିବି, ହୁଏତ ସିଏ ତ ତାଙ୍କ ସୁଖକୁ ଫେରି ପାଇଲେ। ସେଥିପାଇଁ ମୁଁ ଆଉ କମିଟି କଥା କିଛି ଚିନ୍ତା କରିପାରୁନି। କମିଟି ଯାହା ହେବ ତେଣୁକି ସେ ପଛରେ ଦେଖାଯିବ, କିନ୍ତୁ ଏବେ ତାଙ୍କ ପରିବାରକୁ ନେଇ ସେ ବହୁତ ଭଲରେ ଅଛନ୍ତି। ମୁଁ ସେଥିପାଇଁ ବହୁତ ଭଲରେ ଅଛି। ଏବଂ ଯଦି କମିଟି କଥା ଆପଣ ଉଠାଉଛନ୍ତି, କମିଟି ଯେତେବେଳେ ସମୟ ଆସିବ, ମୁଁ ନାଟକ ନ କଲେ କ'ଣ ସେମାନେ ମୋତେ ପଇସା ଦେବେ? ମୋ ନାଟକ ଦେଖନ୍ତୁ, ଅନୁଭବ କରନ୍ତୁ ଯେ ମୁଁ ଯେଉଁ ତାପରେ ଯେଉଁ କଳାକାରଙ୍କୁ ନେଇଛି, ସେ ତାଙ୍କଠୁ ଉଚ୍ଚ ଧରଣର କରୁଛନ୍ତି କି ତାଙ୍କଠୁ କମ୍ କରୁଛନ୍ତି। କାରଣ ସେମାନେ ହେଲେ ଦର୍ଶକ, ସେମାନେ ଉପଭୋଗ କରିବେ, ସେମାନେ ଯାହା ଡିସିସନ୍ କରିବେ ସେଇଟା ହିଁ ଫାଇନାଲ୍।
ଏହିଭଳି ଯାତ୍ରାର ଟିକନିକ୍ ଖବର ପାଇବାକୁ ହେଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।